ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଏଠି ଘଷିଦେବୁ ଆଙ୍ଗୁଠିଟା କେମିତି ନାଗିବ? ନାଇଁ, ମୁଁ କହୁଛି, ଯଦି ଘଷିଦେବୁ। ତାପରେ ଏଇଟା ଟିକେ ଘୋଡ଼େଇ ଦେବୁ, ଯେମିତି ଚୁନାଟା ବାଫେଇଯିବ। ସେତିକି ତ କାମ, ଆଉ କିସ। ଶୁଆ ମିଟୁ ଗୋଟେ ମିଳିବ ହେଲେ ଟିକେ କୁହ ନା, ଦିଟା ମିଟୁ ରଖୁଛି। ଦେବ ହେଲେ ଗୋଟେ ମିଟୁ ନେଇ ଆସିବା। ଇଏ ତାହେଲେ ଏଇ ଦେଖଲା, କେତେ ଆରାମସେ ଉଲଟିଲା।
ଛିଣ୍ଡେଇ ଦେଲେ ଛୋଟିଆ ଟିକେ କଲେ।
ବାଜିଛି 7। ଆମର ଏଇଠି ପରିବା କାଟା କୁଟି ହେଇକି ପୁରା ରେଡ଼ି ହେଇଯାଇଛି। ବାପା ଯିବେ ସ୍କୁଲ। ସ୍କୁଲ ନାହିଁ ତ ଦଶମ ଛୁଆଙ୍କ ଖାତା ଦେଖିବା ପାଇଁ, ସେଥିପାଇଁ ଜଲ୍ଦି ଟିକେ ରୋଷେଇ କରିଦେବା ଆଉ 9ଟା ସୁଦ୍ଧା ପଳେଇବେ। ଦାଦାଙ୍କ କଥା ପୁରା 100% ଠିକ୍ ହେଇଗଲା। 8 ତାରିଖରୁ ଥଣ୍ଡା ବଢ଼ିବ କହୁଥିଲା। କାଲି ଏତେ ଜୋର ଥଣ୍ଡା ଲାଗିଲା, ଆଉ ବାହାରେ ତ ଦେଖା ନାହିଁ, ସବୁ ସେଇ ରୁମ୍ ଭିତରେ ସବୁ ରହିଲୁ। ଆଜି ସକାଳୁ ପ୍ରବଳ ଥଣ୍ଡା ଲାଗୁଛି। ମୁଁ ଯାଇନାହିଁ ଚିଉଁ ଚିଉଁମାନଙ୍କୁ ଛାଡ଼ିବା ପାଇଁ, ମୁଁ ବାହାରେ ହିଁ ବସିଛି। ଆଉ ଦେଖାଉଛି ଦାଦା ଏଇଠି କିସ କରୁଛି। ଦାଦା ଏଇଠି ପିଠା ଖାଉଛି, ସିଏ ବି ପୁଣି ବାହାରେ ବସିକି ଖରାରେ। ସେପଟେ ଛେଳିଟାକୁ ଆଜି ଡାଳ ଆଣି ଦିଆ ହେଇନାହିଁ, ସେ ଶୁଖିଲା ଗୁଡ଼ାକୁ ସେ କେଟର କେଟର କରୁଛି। ଆଉ ଆଣିଦେବା ଦୁଇଟା, ମୁଁ ଆଇଲେ ଯାଇ ଆଣିଦେବି ନା ଆଣିଦେବି କି?
ଖାଇବା ନା ଆଉ।
ମୁଁ ଆଗେ ଆସେ, ମୁଁ ଟିକେ ଚିଆଁ ଛାଡ଼ିକି ଆସେ, ତାପରେ ଯାହା ହବ ଦେଖାଯିବ। ପଳେଇ ଆସନ୍ତୁ। ସେମିତି ଗଞ୍ଜା ଯଦି ନେବୁ ନେ, ଆଉ ବିକ୍ରି ପାଇଁ ହେଲେ ନଟା ନେବୁ। ଚା ଟିକେ ଦେ, ଚା ଚା।
ମେସେଜ ଆସିଲାଣି ନା ଆଉ?
ହଁ, ଆଜି ସକାଳୁ ଏଇନା ଆସିଛି।
ଡେଟ୍ କେବେ ଦେଇଛି?
ଆସିଛି, ଆମର ତ ଢେର ଅଛି।
ନା ଦାଦି।
ଆଉ ଫକରା କିଣିଲେ ତ କମିଲା।
ବୀରେନ୍ଦ୍ର କେତେ ଆସିଲା?
ତାଙ୍କର ଦି ଭାଗ ପକେଇଛନ୍ତି।
ହଁ, ଦି ଭାଗ ଗଲେ।
ବୀରେନ୍ଦ୍ର ଆସିନି କେବେ?
ଆସିଥିବ ନା।
ନାଇଁ, ଫକରା ଠିକା ଆମର ଗାଁରେ କାହାରି ଆସିନି।
କୋଉଠି ଆସିନି?
ତାଙ୍କ ଠିକା ଆମର ନାଇଁ ଆସିନି।
କିଏ ଆସିନି? ତୁ ପଚାରିଥିଲୁ କି?
ଏଇନା ପରା ପଚାରିଲା ଫକରା ବୋଲା, ଆମର ଆସିନି ବୋଲେ। ହଁ, ତାର ଆସିନି, ଆମର ଆସିନି।
ମେସେଜ ଦେଖିନି।
ଫକରା କେତେ ଆସିଛି? 16।
16 କୁଇଣ୍ଟାଲ ଜମା। ଆମର 62 କୁଇଣ୍ଟାଲ ଅଛି।
ମେସେଜ ଦେଇତ ଆମର 50 ଦେଲା, 12 କୁଇଣ୍ଟାଲ ଚାଉଳ ତାଙ୍କ ସାଙ୍ଗେ ଦେଇଦେଲା।
କୋଉଠି ଆମେ କ'ଣ 62 କୁଇଣ୍ଟାଲ ଟୋଟାଲ ଧାନ ଦେଇପାରିବା କି? Question mark.
50।
ସେମାନେ ଯେତେବେଳେ ନେବେ ସେତେବେଳେ ସେଇ 62ଟା 30 କି 32 କି, ହଁ, ଘିଞ୍ଚି ଘୁଞ୍ଚାକି 50 କୁଇଣ୍ଟାଲ ନେବେ ନା। ଆଉ ତାପରେ ଆଉ 2 କୁଇଣ୍ଟାଲ ଖଣ୍ଡେ ଦିଅ କହିବେ ଗତ ଥର। ତାପରେ କହିବେ ରାତି 9ରେ ନରମପୁର ଆସ, ଟିପ ମାର। ଏମିତି ଥଣ୍ଡାରେ ଯିବୁ ନରମପୁର ଟିପ ମାରତେ? ଏ ଲୋକଟା ହିଁ ଭଲ କରିଛି। କାଲି ହେଇ ତାଙ୍କର ନେଲେ, ଆଗରେ ଗୋଟେ ବସ୍ତା, ସାଇକେଲ ମଝିରେ ଗୋଟେ ବସ୍ତା। ବର୍ଷ ଧରିକି ଟିଫିନରେ ଭାତ ନେଇ ଆସିକିରି ସେ ଜଗିଛି ହେଲା। ଆଉ ତୁ କାଲି ବ୍ୟାଗଟା ଧରିକି ଆଇଲେ ତୋତେ କିଏ ଦେବ?
ପାରିଲୁନି ତ ଧାନ ମେସେଜ ଆସିଛି ନା? କେତେ କୁଇଣ୍ଟାଲ? 52 କୁଇଣ୍ଟାଲ। ଆଉ ଢେର ଆସିଛି ତାହେଲେ ଆଉ।
ତାର ବାବୁ।
438 ହେଲେ ଆମର 437 ଆଉ 437।
ଆଗ ପଛ ଦେଇଥିବ କି?
ନାଇଁ, ଅନ୍ୟ ପଛ କଲେ।
ଆଉ ଚିକୁ ମିକୁ ଗାଧେଇଲେଣି ନା?
ଆଉ କାକାଙ୍କର, ବଡ଼ କାକାଙ୍କର ବହୁତ ତଳେ ଅଛି।
ସେମାନେ ଅଙ୍ଗନବାଡ଼ି ଯାଉଛନ୍ତି ନା?
ଅଙ୍ଗନବାଡ଼ି ତ ଛୁଟି।
ଅଙ୍ଗନବାଡ଼ି ଛୁଟି ହେଇଛି।
ଅଙ୍ଗନବାଡ଼ି ବନ୍ଦ ଅଛି। ଆଉ ମିକୁ କଣ କରୁଛି? ମୁଁ ଆଜି ଟିକେ ଖରାପ ସ୍ୱପ୍ନ ଦେଖିଛି ଯେ।
ମନ୍ଦିର ଟିକେ ନେଇଯାଅ। ହେଇଗଲା।
ଆଜି ମେସେଜ ଆସିଛି। ଆଉ କିଛି ପରିବା ଫରିବା ଅଛି ନା? ପରିବା ଫରିବା ଅଛି ନା? କିଏ ମିକୁ?
ମିକୁ ସାଙ୍ଗରେ କଥା ହେଇବ, ସେ କହିବ ଘରକୁ ଆସ।
ଆଜି କଣ ତରକାରୀ?
ତୁମେ ଇନାମି ଆସ, ମୁଁ
ଆଉ କିଏ କାନ୍ଦୁଛି? କଣ ପାଇଁ କନ୍ଦେଇଛ? ଏଁ? ଆଚ୍ଛା, କଣ ଆଉ ନେଇଦେବି? ବନ୍ଧାକୋବି?
ଫୁଲକୋବି ଗୋଟେ, ଫୁଲକୋବି ଗୋଟେ ନେଇଯାଅ, ଫୁଲକୋବି।
ଠିକ ଅଛି, ଠିକ ଅଛି। ଆଉ ଖାଲି ବାଇଗଣ ନେଇଦେଲେ ହବ?
ଚା ଟିକେ ପିଅ।
ନା, ପୁରା ପିଇଛନ୍ତି।
ହଁ, ଟିକେ ପିଇଦିଅ ଆଉ ଟିକେ।
ହଉ ହଉ।
ତୁଇ ପିଇବୁ କି?
ଖାଅ ଖାଅ।
ତୁଇ କିସ ପିଇବ? ଇନା ପିଇଛୁ ପରା ତୁ।
ଅଛି ଅଛି ଯେ।
କାହିଁକି ପୁଣି ଆମର ଘରେ ନାଇଁ କି ରାଧିକା ପତାନି।
ବେଲଦୁନା ପିଇଛି।
ଆଉ ରୁହ। ହଁ।
କଣ କରିବା?
ଆଉ କି ନେଇଦେବି ହେଲେ କହ।
ସେଇ ଗଡରେଜ ଆଜବେଷ୍ଟ ରୁମଟା। ସେଇଠି ପାଣି ପାସ୍ କରିକି ମୂଷା ତାର କାଣା କି କରିଦେଇଛନ୍ତି କି ସେଇଟା ସେ ପିଲା ଟିକେ ଉଠେଇଲେ ଯାଇକିରି ଆଉ ଥରେ ହେବ। ସେ ପଇସା ମିସ୍ତ୍ରୀ କେମିତି କ'ଣ କରିବ? ଟିକେ ଲାଟ୍ରିନ୍ ଟାଙ୍କି ଉପରେ ଘରଟା ହେଇଛି। ସେ ମିସ୍ତ୍ରୀ ସେ ପିଲାଟା ସବୁ ଉଠେଇକି ଭାଙ୍ଗି ଦେଇକି ସେ ପାଇପ୍ଟା କେମିତି ମୂଷା କାଟିକି ଦେଇଛି, ମାଟି ଜମା କରିଦେଇଛନ୍ତି କିଛି, ସେ ପାଣିଟା ଜମା ଆଉ ଯାଇଛନ୍ତି ଭିତରେ ରହିଲା ଉପରେ ସିନା କେମିତି କିସଟା ଜମା କରୁଛା।
କିସଟା?
ଏଇଠି ସେ।
Yeah.
ବହୁତ ଗରମ।
ମେଘୁଆ କଲେ ତ ଶୀତ କମେଇବ। ଆଜି ଏମିତି ମେଘୁଆଟା କରୁଛି, ଟିକେ ଟିକେ ପବନଟା ମାରି ଦଉଛି ଯେ ପୁରା।
ଭୂମିକମ୍ପ ହେଇଛି, ସବୁଆଡ଼େ ହେଇଛି, ବାତ୍ୟା ହେଇଛି।
କୁଆଡ଼େ ଭୂମିକମ୍ପ ହେଇଛି?
ସପତାହ ଦେଖୁନ କ'ଣ ଭୂମିକମ୍ପ ହେଇଛି ବହୁତ।
ବାତ୍ୟା ହେବା କଥା ପରା, କିନ୍ତୁ ଆମ ଓଡ଼ିଶାକୁ ଟିକେ ଇଏ ହେଉଛି।
ସାଇଡ୍ ମାରିକି ଯିବ ପବନଟା। ଏଇ ସାଙ୍ଗେ ସାଙ୍ଗେ ମେଘୁଆ କରିଦେଲା, ଦେଖ ପବନଟା ବହିବ ଏଇନା ପୁଣି ଥଣ୍ଡା।
ହାଲକା ବର୍ଷା ହେବା ସମ୍ଭାବନା ପରା।
କାଲି ଏତେ ଜୋର ଥକା ଲାଗିଲା, ପୁରା ଶୋଇପଡ଼ିଲି। ଆଉ ସେତେବେଳେ ହାତୀ ପାଟି କରିଥାନ୍ତି, ମା କହୁଛି ଏ ପାଖକୁ ଏଇ ରାବଣ ପୋଡ଼ି ନା କିସ, ସେଇ ପାଖାପାଖି ହାତୀ ପହଞ୍ଚିଲେଣି ହଉଛି। ମୁଁ କହିଲି ରହ, ମୁଁ ଆଗେ ଶୋଇ ସାରେ, ତାପରେ ଦେଖାଯିବ ସକାଳେ।
ଏଇ ବୋଧେ ମୁଁ ବାହାରିଲି ବେଳକୁ ସେତେବେଳେ ଏଇ ନୀରବ ଘରଟା ପାଟି କରୁଥିଲା ଜୋର ବଡ଼। ମୁଁ କହୁଛି ଦେଖ ଦେଖ।
ଥଣ୍ଡା ପ୍ରବଳ ଲାଗୁଛି।
ସେଟା ଯାଇକି ସେଇ ପଟଳରେ ଥିବ ସେତେବେଳେ।
ନାଇଁ ଗୋ, ଏଠି ତ ହଉ ହଉ କରିକି ପାଟି କରୁଥିଲେ।
ଲୋକ ପାଟି କରୁଥିବେ, ହାତୀ ସେଇ ପଟଳକୁ ଯାଉଛି।
ଧରମ ଘାଟିରେ ଡେରା ପକେଇଛନ୍ତି ସବୁ।
ସେଇଟା କୁଆଡ଼େ?
ଏଇ କଣ୍ଟିଆପଡ଼ା ବୋଲାନ୍ତି ମଝିଟା ଧରମ ଘାଟି।
କଣ୍ଟିଆପଡ଼ା।
ବୋଲାନ୍ତି।
ସେଇଟା।
ସେଇ ଘଟିଟା ଏଇ ଟିକେ।
ଆଜି ବଢିଆ ରକମ କଲା ରେ।
ସେଇଟା ତ ମୁଁ କେମିତି ଗାଧେଇବି ମୁଁ ଭାବୁଛେ। ଆଜି ନା ଗାଧେଇଲେ ଚଳିବ।
ଆଜି ଆଜି ଗରମ ପାଣି ଅଛି ଯା ଲାଟ୍ରିନ୍ ସେଟା ପଶି ସେଠି ପଶିଯିବୁ।
ନାଇଁ, ହ୍ୟାକ୍।
ସେଠି ନାଇଁ ଏତେ ଲାଗିଆ, ତାପରେ ପାଣିଟା କୁଞ୍ଚି ହେଇଯିବ, ଶୁଖିଯିବ।
ହ୍ୟାକ୍ ନାଇଁ, ଆଜି ଗାଧେଇ ହ୍ୟାକ୍ ନାଇଁ ଟୋଟାଲ। ଦିନେ ନ ଗାଧେଇଲେ କଣ ହେଇଯିବ?
ପବନଟା ସେଠି ଭିତରେ ପବନଟା ବାଜିବ ନା ଘର ଭିତରେ ଗାଧେଇଲେ।
ହେଲେ ବି ଏତେ ତ ଆଜି ମନ ଭାଙ୍ଗିଗଲା, ଗାଧେଇବନି। କିନ୍ତୁ ନ ଗାଧେଇଲେ ଅଳସୁଆ।
ଖାଇବା ପାଇଁ ଖାଲି।
ଏଇ ଡାଳ ତ ସରିନେବ, କେତେ ଡାଳ ଆଣିକି ଦଉଥିବୁ?
ନାଇଁ, ତାହେଲେ ସେଟା କଅଁଳିଆଟା, ବୁଢ଼ାଟା ଖାଇବନି। ନାଇଁ, ଖାଇବା ନାଇଁ, ତାকে ଯୋଗେଇ ଦେଇଛି ଆଉ ନାଇଁ।
ଆଜି ସକାଳୁ ମୁରୁ ଯାହା କାଟିଥାନ୍ତି, ଆଉ ଗୋଟେ ଗୋଟେ କାଟିଥାନ୍ତି।
କିଏ?
ଆଉ ବାଲି ହେଲାଣି, କଞ୍ଚା ଉଠିଗଲାଣି, ବଡ଼ ସେଠି ହାଣିଦେ ବୋଲି।
ମୁଁ ଭାବୁଛି କିଏ କାଟିଲା ଆଉ ସେ ଭାଇ ଆଇଡ଼ିଆ ହେଇଥିବ ଆଉ।
ମୁଁ କହିଲି ଏଠି ହାଣିଦେ ତ।
ତାହେଲେ ତୁମେ ଯିବ?
ନାଇଁ, ମୁଁ ପୁରା ଏ ବାଲି ନାହିଁ, ତାପରେ ଗଲା ଯେ
ସିମେଣ୍ଟ ନାହିଁ।
ସିମେଣ୍ଟ ନାହିଁ।
ମେଣ୍ଟାଲ ନାହିଁ, ଲଢ଼େଇ ହେବ। ମିସ୍ତ୍ରୀ ନାହିଁ ବୋଇଲେ କିଏ ମିସ୍ତ୍ରୀ ରହିଲା?
ଆମର ତାହେଲେ କିସ ହବ?
ବାଲି ଫାଲି ଆଣିଲେ କାମ ହବ?
ବାଲି ଅଛି ଆଉ ତିନିଟା ହବ ପ୍ରାୟ ଯେ ତମେ ପୁରା ସେ 3000 କହୁଛି, ସେ ପ୍ରାୟ ହାଇୱେରେ ପଡ଼ୁଛି। ନାରୁ ଆଣିଲା ବେଳକୁ ଏଇନା ଲେବର ନାହିଁ, ସେ ଫରେଷ୍ଟ ଧରିବ, ଇଏ ହେବ, ଏମିତି ତା ମାରନା।
ଫରେଷ୍ଟ ଆଇବା ପୂର୍ବରୁ ତ ପଳେଇ ଆସିବ, ବାହାନା ଗୋଟେ।
ଏ ହାତୀ ପାଇଁ ଏଇନା ବୁଲୁଛି।
ହଁ, ଟ୍ରାକ୍ଟର ପକେଇ
କାହିଁ ଡ୍ରୋନ୍ ପୁରା ହାତୀମାନଙ୍କୁ ତାର ଗତି ବୁଲୁଥିବ, କାହିଁ ଠିକ୍ ଅଛି ତାର।
ଡ୍ରୋନ୍ଟା ଏଇ ହାତୀ ଗତିବିଧି ସେଟା ପେପରରେ ବାହାର କରତେ ନା, ତୁମେ କହିବ ଏଇଠି ଆସୁ ବୋଲି। ଏଇଟା ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ ଏତିକି ଲକ୍ଷ କି ଏତିକି କୋଟିର ଡ୍ରୋନ୍ଟା ଆଇଲା, ଯୋଉଟା ଇନଫ୍ରାରେଡ଼ରେ ସିଏ ଭିଜିବୁଲ୍ ହେଇପାରିବେ ହାତୀକା ରାତି ଅଧରେ ଜଙ୍ଗଲ ଭିତରେ। ସେଟା ପେପର ବାହାରିଲେ ସିନା ଲୋକ ଦେଖିବେ, ଆଉ ତୁମକୁ ଏଇଠି ଆଣିକି ଲୋକ କରିବେ। ଏଠି ତ ଲୋକ ଖେଦିକି ପାର କରିଦେବେ। ରାତିରେ ଲୋକ ଶୋଇତେ ନାହିଁ, ଗାଡ଼ି ନେଇକି ପଳଉଛନ୍ତି ହାତୀ ଖାଲି ଯୋଉ ଥଣ୍ଡା ଲାଗୁଛି।
ଗଲି ବେଳେ ଏଇନା ଆସୁଛୁ ଖେଦିକିନା ବୋଲି କହିଲେ।
ସେଠି ଯେମିତି ତାଙ୍କୁ ଭାତ ଡାଲମା ମିଳୁଛି, ପୁରା ରାତି ଯାକ ହାତୀ ଖେଦୁଛନ୍ତି।
ଆଉ ଲେବର ନାଇଁ ରହିଲେ ବାଲି କେମିତି ଲୋଡ଼ ହେବ ନା କେମିତି କ'ଣ ହେବ ଯେ ଆଣିବୁ ବାଲି?
ସେମାନେ ସେ ଲେବର ଗୁଡ଼ା ରାତି ଯାକ ଦୌଡ଼ିଥିବେ, ଆଉ ସେମାନେ ଏଇନା ଆଇବେନି, ଖାଇବେ ପିଇବେ ଶୋଇବେ। ଆଜି ଛୁଟି କି ପାଇଁ? ହାତୀ ଖେଦୁଛନ୍ତି।
ଯେ ତୋର ବସା ଘର ସେଇଠି ଦେବୁ, ଲେବରମାନେ ଆସିଲେ ଏଠି।
କି ପାଇଁ ଏତିକି ଘର ବନେଇଛ ବା, ଏସେ ଜାଗା ନାହିଁ। ମୋ ବସା ଘରଟା ଏଇନା ଥଣ୍ଡା ଲାଗୁଛି ବା, କାହିଁ ଦେବେ?
ସେଠି ଗରମ ହେଉଛି। ଆସିଲେ ସେଇଟା ମାନେ ଚୁଲି ଲଗେଇକି ରନ୍ଧା ବଢ଼ା କରିବୁ। ଆଉ ଏଠି ତ ଫାଙ୍କାଟା ଅଛି, କ'ଣ ଏଠି ଫେରେ ଏଇଟା କାମ ହେବ ଜାଣିଛୁ? ସେଇଠି ତ ରେଡ଼ି ଦବାଇ ଦବାଇ ହେଇକି ଶୋଇଥିବୁ। ଏଠି କେଟା ପଲଙ୍କଟା ପଇସା ମୋର ଯେମିତି ପଡ଼ିଛି ସେଠି ପଇସା ଅଛି।
କ୍ଷୀର
ଟାଇମ୍ ହେଇଗଲା ନା, 9:30 ହବ।
କେତେଟା ହେଲା ନା?
9:30 ହବ।
ଯାଉ ଯାଉ, ଆମେ ଯାଉ କ୍ଷୀର, ଆମେ ଯିବା। ଚାଲ ଭାଇ, ଚାଲ, ବାହାର ଚାଲ।
ଚାଲ, ମୁଁ ତ ବାହାରି ଆଉ।
ଭାରତ ମାତା କି ଜୟ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦୀର୍ଘ 22 ଘଣ୍ଟାର ପାୱାର କଟ୍ ପରେ ଏବେ ଟିକେ କରେଣ୍ଟ ଆସିଛି। ଆଉ କାଲିର ଚାର୍ଜ ଯେତିକି ଥିଲା ସେତିକିରେ ସକାଳର ଭିଡ଼ିଓ ବନିଯାଇଛି। ତାପରେ ଫୋନ୍ ସୁଇଚ୍ ଅଫ୍ ହେଇକି ପଡ଼ିଥିଲା। ବାକି ଏବେଠୁ ଷ୍ଟାର୍ଟ କରିବା। ଆଉ ଫିର୍ ଭି କରେଣ୍ଟର କିଛି ଭରସା ନାହିଁ, କାରଣ କାଲିରୁ ହାତୀ ଆତଙ୍କ ଚାଲିଛି। ୟା ପରେ ଇଭିନିଂରେ ଯେତେବେଳେ ବି ଖାଲି କରେଣ୍ଟ କଟିଗଲା, ତାପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଟୋଟାଲ୍ ରିସ୍କ ନେଇ ହେବନି। ଚାର୍ଜ ଟିକେ ବଞ୍ଚେଇବ ନା। ଚାର୍ଜ ଏବେ ମୋ ଫୋନ୍ରେ ମାତ୍ର ହେଇଛି 32%। ଦେଖିବା କେତେ ଟାଇମ୍ କରେଣ୍ଟ ରହୁଛି। ଚାର୍ଜରେ ବସେଇଦେବା, ତାପରେ ଛକର କାମ ଫାମ ଟିକେ ସାରିଦେବା, ତାପରେ ଦେଖିବା କେତେ କ'ଣ ହେଉଛି। ନହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼। ଇଭିନିଂରେ ଘରକୁ ଫେରିଲା ପରେ ଗୋଟେ ଛୋଟ ମୋଟ ରାଇଡ଼୍ ହେଇଗଲା, କାମ ଥିଲା। ଆଉ ଏବେ ସିଧା ଆସିକି ଚୁଲି ମୁଣ୍ଡରେ ବସିଛି। ହାତ ଗୁଡ଼ା ପୁରା ହାତ ଭଳି ନାହିଁ, ଗୋଡ଼ ଗୁଡ଼ା ଗୋଡ଼ ଭଳି ନାହିଁ। ଦେଖାଉଛି ଚୁଲି ମୁଣ୍ଡରେ କିଏ କିଏ ବସିଛୁ। ଚୁଲି ଜଳୁଛି, ଭାତ ଏଠି ସିଝିଗଲାଣି ପ୍ରାୟ। ଏପଟେ ମା ବସିଛି, ଏଇଠି ଆମ ମ୍ୟାଉ ବସିଛି। ଏତିକି ତ ଆମେ ତିନି ଜଣ ନିଆଁ ପୁଇଁ ହେଉଛୁ ଏଇଠି। ଆଉ ଚା ପଳେଇ ଆସିଛି, ହେଲା କି ଏଣ୍ଡିଙ୍ଗ ବ୍ୟାକଗ୍ରାଉଣ୍ଡ ବି ପଳେଇ ଆସିଛି। ଜଲ୍ଦି ଟିକେ ଏଣ୍ଡିଙ୍ଗ କରିଦେବା, କାରଣ ଆଜି ଭରସା ନାହିଁ। ପାଟି ଫାଟି ଶୁଭାଗଲାଣି, କେତେବେଳେ ବି କରେଣ୍ଟ ଯାଇପାରେ। ସାରିଦେବା ଆଉ ଆଜି ବ୍ଲଗ୍ ଏଣ୍ଡ କରିଦେବା ଏଇଠି ବ୍ଲଗ୍। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.
Never let the doubt creep in. Gotta pop a couple more aspirin. I don't think I'll ever let